କେନ୍ଦ୍ର ହେଉ କି ରାଜ୍ୟ ସରକାର ଗରିବ, ଅସହାୟ, ଭିନ୍ନକ୍ଷମ ପରିବାରମାନଙ୍କ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ତାହାର ସଫଳ ରୂପାୟନ କେତେ କାର୍ଯ୍ୟକାରୀ କରୁଛନ୍ତି ପ୍ରଶାସନିକ କ୍ଷେତ୍ରରେ, ତାହାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିରେ। ନିର୍ବାଚନ ସମୟରେ ଭୋଟ ଭିକ୍ଷା ସମୟରେ ନେତାମାନେ ଭୋଟରମାନଙ୍କୁ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ପରେ ସବୁ ଭୁଲିଯାଆନ୍ତି। ଡମପଡ଼ା ବ୍ଲକ ଅନ୍ତର୍ଗତ ପାଥପୁର ପଞ୍ଚାୟତ ସ୍ଥିତ କଇଁମୁଣ୍ଡ ଗ୍ରାମରେ ବାସ କରନ୍ତି ଏକ ଭିନ୍ନକ୍ଷମ ପରିବାର ସୁକାନ୍ତି ରାଉତ। ସ୍ୱାମୀ ଭିନ୍ନକ୍ଷମ ଓ ଛୋଟ ଛୋଟ ଦୁଇଟି ପିଲା। ରାସନ କାର୍ଡ଼ ମିଳୁଥିବା 15 କିଲୋ ଚାଉଳ ଓ ସ୍ୱାମୀଙ୍କ ଭିନ୍ନକ୍ଷମ ଭତ୍ତା ଟଙ୍କାରେ ଅତି କଷ୍ଟେ ମଷ୍ଟେ ଦିନେ ଖାଇଲେ ଦିନେ ଉପାସ ଚଳନ୍ତି। ଖବର ପ୍ରସାରଣ ପରେ କେବେ ମିଳିବ ଏହି ଭିନ୍ନକ୍ଷମ ପରିବାରକୁ ସରକାରୀ ଆବାସ, ତାହା ଦେଖିବାକୁ ବାକି ରହିଲା।
ଘର କଇମୁଡ଼ି, ପଞ୍ଚାୟତ ପାଥପୁର, ଡମପଡ଼ା ବ୍ଲକ।
କ'ଣ
ସମସ୍ୟା? କ'ଣ, ଘର ଦ୍ୱାର ନାହିଁ। ଆଉ ଯେଉଁ ସ୍ୱାମୀ ଭିନ୍ନକ୍ଷମ, ଛୋଟ ଲୋକ, ହୋଟେଲରେ କାମ କରିକି ଆଣି ଛୁଆ ଯୋଡ଼ିଏ ଯେଉଁ ମଣିଷ କରୁଛି। ଆଉ କ'ଣ, ବର୍ଷା ପବନ ହେଲା କ'ଣ ସ୍କୁଲ ହଟିକି ଯାଉଛି। ବାତ୍ୟା ତିନି ଚାରି ଥର ହେଲା, ସ୍କୁଲ ହଟିକି ବି ଯାଇକି ରହୁଛି। ସେମାନେ ବି ଖାଇବା ଆମକୁ ଆଣିକି ଦିଅନ୍ତି। ଆମେ ପଚାରିବୁ, ଆମକୁ ଘର ଟିକେ ଦେଉନ? ଯେତେବେଳେ ଘର ଆସିବ ତେବେ ଦିଆହେବ।
ବର୍ତ୍ତମାନ କେମିତି କ'ଣ ରହୁଛନ୍ତି?
ବର୍ତ୍ତମାନ ବର୍ଷା ଯୋଗୁଁ ଘରେ ଟମ୍ବୁ ପକେଇକି ଅଛି, ଆଉ କ'ଣ।
ସରକାରୀ ଘର ପାଇଁ କାହାକୁ କହିଥିଲେ?
ନାଇଁ, କହୁଛନ୍ତି ସେ ଯିଏ ଆଉଛନ୍ତି ତାଙ୍କୁ ଆମେ କହୁଛୁ, ସେ କହୁଛନ୍ତି ଘର ତୁମର ଆଇଲେ ଆସିବ।
କାହାକୁ କହିଥିଲେ?
କାହାକୁ, ଆମ ଗାଁ ଯିଏ ସରପଞ୍ଚ କି ଯିଏ ମେମ୍ବର କି ଯିଏ ଯାହା ହେଇଛି, ଆଉ ୱାର୍ଡ଼ ମେମ୍ବର ଯାହା ହେଇଛି ତାଙ୍କମାନଙ୍କୁ ଆମେ କହୁଛୁ। ଆଉ କ'ଣ, ସେ କହୁଛନ୍ତି ଯେତେବେଳେ ଘର ଆସିବ ତେବେ ଦିଆହେବ। ତାପରେ ଏଥର ଯେତେବେଳେ ଆଇଲା, ଆମେ କହିଲୁ ସାର୍, ସମସ୍ତଙ୍କର ଘର ହେଲା, ଆମର କୁଆଡ଼େ ଗଲେ? ନା, ତୁମର ନାଁ ନାହିଁ ସେଥିରେ। ତାର ଘର ଆସିବ, ଯିଏ ପଇସା ନ ଦେବ ତାର ଘର ଆସିବନି, ଆଉ କ'ଣ।
ପଇସା କ'ଣ ପାଇଁ ମାଗୁଛନ୍ତି?
ଆମେ ତ ଦେଇପାରିବୁନି, କେଉଁଠୁ ଘର ପାଇବୁ?
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।